ଗୋଟେ ନିଆରା ଆମେ ଦେଖିଛୁ, ଆପଣ ରେନକୋଟ୍ ପିନ୍ଧି ନାହାନ୍ତି, ବର୍ଷା ହେଉଛି, ପବନ ବି ଧୀରେ ଧୀରେ ଆରମ୍ଭ ହେଲାଣି। ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ରହିଛି 11:30ରୁ 12ଟା ଭିତରେ ହେବାର ଅଛି। ଆପଣ ବାରଙ୍ଗ, କୋଟାପଡ଼ା ଏବଂ ଆଜି ନିଆଳିରେ ପହଞ୍ଚିଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି। ଯାହା ଆପଣ ସ୍ୱପ୍ନ ଦେଖିଥିଲେ ଜିରୋ କାଜୁଆଲିଟି, କେତେ ଦୂର ସକ୍ସେସ୍ ହେଉଛି?
ନାଇଁ, ଜିରୋ କାଜୁଆଲିଟି ତ ନିଶ୍ଚିତ। କାହିଁକି ନା ସବୁ ବାତ୍ୟାସ୍ଥଳୀ ବୁଲିଲା ପରେ ସବୁ ଠିକ୍ଠାକ୍ ଚାଲିଛି। ଆମକୁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି, ଧରନ୍ତୁ ବାତ୍ୟାସ୍ଥଳୀରେ ଆମେ ଯେତିକି ଟାର୍ଗେଟ୍ କରିକିରି ବାତ୍ୟାସ୍ଥଳୀଟା ପ୍ରିପେୟାର ଆମେ ହେଉଛୁ, ଲୋକ କମିଯାଉଛନ୍ତି, ଲୋକ ଆସୁନାହାନ୍ତି। ଲୋକଙ୍କୁ ବୁଝାବୁଝି ପ୍ରଶାସନ ବୁଝାଉଛି, ଆମର କାର୍ଯ୍ୟକର୍ତ୍ତା ସାଧାରଣ ଲୋକମାନେ ବି ବୁଝେଇଲା ପରେ ସେମାନେ ଆସୁଛନ୍ତି। କିଏ ଅଳ୍ପ କିଛି ଲୋକ ପଡ଼ୋଶୀ ଘରେ ଅଛନ୍ତି। କିନ୍ତୁ ଆଜି ମୁଁ ଖରାବେଳେ ଦେଖିଲି ହଠାତ୍ ଲୋକ ଧର 50ଟା ଲୋକଙ୍କ ପାଇଁ ରୋଷେଇ ହେଉଛି କି 150, 100 150 ଲୋକଙ୍କ ପାଇଁ ରୋଷେଇ ହେଉଛି, କିନ୍ତୁ ହଠାତ୍ ଆସି 100 ଲୋକ ପହଞ୍ଚିଗଲେ। ସେଠି ପ୍ରୋବ୍ଲେମ୍ ହେଉଛି, ହଠାତ୍ ତ ରୋଷେଇ କରିହେବନି। ତେଣୁ ଏଇ ସିଷ୍ଟମରେ ଚାଲିଛି। ବର୍ତ୍ତମାନ ମୁଁ ଯାହା ଦେଖିଲାଣି, ପ୍ରାୟ ଯେଉଁଠି ଯେଉଁଠି ସବୁ ଲୋକ ବଢ଼ିଲେ ତା ପାଇଁ ପ୍ରଶାସନ ସବୁ ପ୍ରସ୍ତୁତି କରିସାରିଲାଣି। ରାତିରେ ବି ଆଜି ଖାଇବା ପିଇବା ଠିକ୍ ଚାଲିବ। ସକାଳେ ଯେମିତି କାଲିଠୁ ଯେମିତି ହେବା କଥା, ସକାଳେ ଚୁଡ଼ା ଗୁଡ଼ ବିସ୍କୁଟ ଛୋଟ ପିଲାମାନଙ୍କୁ ଦିଆଯାଉଛି। ତାପରେ ବି ଏଠି ଆମର ବ୍ଲକ ପ୍ରଶାସନ ପୁରା ରେଡ଼ି ହେଇକି ରହୁଛି, ସାଙ୍ଗେ ସାଙ୍ଗେ କହିଲା ମାନେ ଇଏ କରୁଛି। ଧର ଜେନେରେଟର ଗୋଟେ ସମସ୍ୟା ହେଉଛି, ଜେନେରେଟର କିଛିଟା ଜାଗାରେ ମିଳିନଥିଲା, ଜେନେରେଟର ମିଳୁନି ବର୍ତ୍ତମାନ। ଜେନେରେଟର ଯେତିକି ଦରକାର ପଡ଼ିଲେ ବାହାରୁ ମଗା ହେଉଛି, ହେଇକିରି ତାଙ୍କୁ ସବୁ ଦେଇକି ସବୁ ଠିକ୍ଠାକ୍ ଚାଲିଛି। ଏଠି ଆପଣଙ୍କର ବ୍ଲକ ପ୍ରଶାସନ ହେଉ, ତହସିଲଦାର ହୁଅନ୍ତୁ, ଆପଣଙ୍କର ପୋଲିସର ଯେଉଁ ପ୍ରଶାସକ ଅଛନ୍ତି, ଆଜି ମୁଁ ଦେଖିଲି ପୋଲିସ ଭାଇମାନେ ବି, ମୁଁ ଯୁଆଡ଼େ ଯାଇଛି ପୋଲିସ ମାନେ ସବୁଠି ଆଲର୍ଟ ରହିଛନ୍ତି, ଯେମିତି ବିଶୃଙ୍ଖଳା ନ ହେବ। ଏବେ ବି ଆମର ସରକାର ଯେଉଁ କହିଛନ୍ତି ଯେ ପୋଲିସ ମାନେ ନେଇକି ପହଞ୍ଚେଇବେ ଏଇ ଯେଉଁ ଆସିବ ରିଲିଫର ଜିନିଷ, ପୋଲିସ ମାନେ ବି ତାଙ୍କ ସାଙ୍ଗରେ ରହିବେ। ପ୍ରାୟ ଜାଗାରେ ପୋଲିସ ଆଲର୍ଟ। ମୁଁ ଆଜି ଲକ୍ଷ୍ୟ କଲି ପୋଲିସ ମାନେ ସବୁ ଜାଗାରେ ବୁଲୁଛନ୍ତି।
ତ ଇଭାକୁଏସନ୍ ହେଇଛି କସରଦାରେ।
ଏଇଟା ଗୋଟେ ଭଲ ଆଜ୍ଞା?
କସରଦାରେ ଲୋକମାନଙ୍କୁ ଆଜି ଯେଉଁମାନେ କଚା ଘରରେ ରହିଯାଇଥିଲେ, ଆଜି ପୋଲିସ ସେମାନଙ୍କୁ ଉଦ୍ଧାର କରିକି ଆଶ୍ରୟସ୍ଥଳରେ ପହଞ୍ଚେଇଛନ୍ତି।
ହଁ, ମୁଁ ସେଇ ଜିନିଷଟା ଉଦାହରଣ ଆପଣଙ୍କୁ ଦେଲି। ପୋଲିସ ଯେଉଁ ଭଳିଆ ନିଜେ ଯାଇକିରି ଯେଉଁ ଆଣିକିରି ତାଙ୍କୁ ପହଞ୍ଚଉଛି, ଏଇଟା ମୁଁ ପୋଲିସ ପ୍ରଶାସନ ବହୁତ ଧନ୍ୟବାଦ ଦେଉଛି। ଏବେ ବି ମୋତେ ମୁଁ ଖବର ପାଇଲି IIC କେଉଁଠି ଜଣେ ମାନେ ବୟସ୍କ ବୃଦ୍ଧ ଲୋକଙ୍କୁ ନିଜେ ଧରିକିରି ନେଇକି ଟେକିକି ଇଏ କରୁଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ମାନେ ମୁଁ ବହୁତ ଧନ୍ୟବାଦ ଦେବି ପ୍ରଶାସନର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ବି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ ଲୋକ ସାଙ୍ଗରେ ଗୋଟେ କମିଟି କରାହେଇଛି, ଯେଉଁଠି ଯାହା ଅସୁବିଧା ହେବ ଇମିଡ଼ିଏଟ୍ ମୁଁ ତାଙ୍କୁ କହିଛି ମୋତେ ଫୋନ୍ କରିବା ଦରକାର ନାହିଁ, ଫାଷ୍ଟ ପ୍ରଥମେ ପ୍ରଶାସନକୁ ଫୋନ୍ କରନ୍ତୁ। ପ୍ରଶାସନ ଯଦି ଅବହେଳା କରିବ ତାହେଲେ ମୋତେ ଫୋନ୍ କରନ୍ତୁ, ତେଣୁ ଆମେ ଆମ ଦାୟିତ୍ୱ ନେବୁ। ଆମର ଯେମିତି କଟକ ଜିଲ୍ଲା ପାଇଁ ଆମର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦାୟିତ୍ୱରେ ଅଛନ୍ତି, ସିଏ ବି ମଧ୍ୟ ଟାଇମ୍ ଟୁ ଟାଇମ୍ ଫୋନ୍ କରୁଛନ୍ତି, ପଚାରୁଛନ୍ତି କ'ଣ କେଉଁଠି ଅସୁବିଧା ସୁବିଧା ହେଲା। ଆଉ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ ବି, ଜିଲ୍ଲାପାଳ ବି ନିଜେ ଆଲର୍ଟ ରହିଛନ୍ତି। ମୁଁ ଆଜି ସନ୍ଧ୍ୟାବେଳେ ଜିଲ୍ଲାପାଳଙ୍କୁ ଯେତେବେଳେ ମୁଁ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଇଥିଲା, ଗୋଖାଦ୍ୟ ପହଞ୍ଚି ନଥିଲା, ମୁଁ ଜିଲ୍ଲାପାଳଙ୍କୁ ବି ଫୋନ୍ କଲି। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ କହିଲେ ମୋତେ ଚିଠା ଦେଇଦିଅନ୍ତୁ, କେଉଁ ଜାଗାରେ ପହଞ୍ଚିନି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେଣୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ବ୍ଲକର ସମସ୍ତ ଅଧିକାରୀ ସମସ୍ତେ ଲାଗି ପଡ଼ିଛନ୍ତି। ଜିରୋ କାଜୁଆଲିଟି ନିଶ୍ଚିତ ହେବ। କେଉଁଠି କାଁ ଭାଁ ଯଦି ଅସୁବିଧା ହେଇଯିବ, ଆମେ ଆପଣଙ୍କ ମାଧ୍ୟମରେ ହେଉ କିମ୍ବା ଗୋଟେ ସାଧାରଣ ଲୋକଟେ ଆମକୁ ଜଣେଇଲେ ଆମେ ଇମିଡ଼ିଏଟ୍ ତୁରନ୍ତ ସେଠି ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ।
ଯେଉଁ ଆପଣ ଆଶା ରଖିଥିଲେ, ଯେଉଁ ସ୍ଥାନୀୟ ପ୍ରଶାସନ ଆଉ ଆପଣଙ୍କର ଯେଉଁ ଜନପ୍ରତିନିଧି, ଯେଉଁ ଆପଣଙ୍କର ମିଟିଂ ହେଇଥିଲା, ଭାବୁଛନ୍ତି କି ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳୁଛି?
ହଁ, ପୂର୍ଣ୍ଣ ସହଯୋଗ ମିଳୁଛି। ସବୁ ମାନେ ଆମର 23ଟା ପଞ୍ଚାୟତର ବି ସରପଞ୍ଚମାନେ ଲାଗିଛନ୍ତି, ସମିତି ସଭ୍ୟ ଯେଉଁମାନେ ଇଲେକ୍ଟେଡ଼ ସେମାନେ ଲାଗିଛନ୍ତି, ମାନେ କେହି ଅବହେଳା କରୁନାହାନ୍ତି, ସମସ୍ତେ ଲାଗୁଛନ୍ତି, କାମ କରୁଛନ୍ତି। ତା ସହିତ ପ୍ରଶାସନର ଯେଉଁ ସହଯୋଗ ଦରକାର, ପ୍ରଶାସନ ବି ସହଯୋଗ କରୁଛି। ପ୍ରଶାସନ ତ ମୁଁ ଦେଖୁଛି ଆମଠୁ ମାନେ ଚାରିପାଦ ଆଗରେ ଅଛି ପ୍ରଶାସନ। ମୁଁ ଯେଉଁ ପଞ୍ଚାୟତକୁ ଗଲାବେଳକୁ ପ୍ରଶାସନ ତାର କରିଛି, କିନ୍ତୁ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଅଛି, ଧରନ୍ତୁ ଗୋଟେ ପଞ୍ଚାୟତର ଭୌଗୋଳିକ ପରିସ୍ଥିତି ଯେଉଁ ଅଛି, ଧରନ୍ତୁ 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ସେଠି ଲୋକ ରାଜି ହେଉନାହାନ୍ତି ଯେ ଆମେ ଏତେ ବାଟ କାହିଁକି ସେଲ୍ଟରରୁ ଯିବୁ। ମୁଁ ଆଜି ଏରଞ୍ଚରେ ଗୋଟେ ସେମିତି ପ୍ରୋବ୍ଲେମ୍ ଇଏ ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା। ମୁଁ ବିଡ଼ିଓଙ୍କୁ ଫୋନ୍ କଲା ପରେ ବିଡ଼ିଓ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି। ସେଇଟା କହିଲେ ମୁଁ 2 ଘଣ୍ଟା ଭିତରେ ତାକୁ ରେଡ଼ି କରିଦେବି। ତ ସେମାନେ ବି ସେଇଠି ରହିଯିବେ। ତେଣୁ କିଛିଟା ଜାଗାରେ ନିଶ୍ଚିତ ଆଜ୍ଞା, ଏତେ ବଡ଼ ଏରିଆରେ କେଉଁଠି ଲୋକ ରହିବା ଅସୁବିଧା, କେଉଁଠି ଏବେ ଯେମିତି ଆପଣଙ୍କର ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ଏଠି ଲୋକ ହଠାତ୍ ବଢ଼ିଲେ, ଧର ଦିନବେଳା ବଢ଼ିଥିଲେ ଲୋକମାନଙ୍କୁ ଆମେ ଏତେ ଜଣାଉଛୁ, ଗୋଟେ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି ଯେ ଆପଣମାନେ ବାତ୍ୟା ଆସୁଛି, ତୁମେ ପଳେଇ ଆସ। ତାପରେ ବି ଲୋକ ଟିକେ ଢିଲା କରୁଛନ୍ତି, ଯାହାଫଳରେ ହଠାତ୍ ଯେତେବେଳେ ବାତ୍ୟାର ଖବର ପର୍ଯ୍ୟନ୍ତ ଆସି ପହଞ୍ଚିଲା ବେଳକୁ ଘରର ବି ସର୍ଟେଜ୍ ହେଉଛି। ତେଣୁ ବିଡ଼ିଓଙ୍କୁ ବି ମୁଁ ପରାମର୍ଶ ଦେଇଛି, ଆପଣ ଯଦି ସରପଞ୍ଚ ଇମିଡ଼ିଏଟ୍ ରୁମ୍ ଗୋଟେ ଖୋଲନ୍ତୁ, କରି ଲୋକଙ୍କୁ ରହିବା ପାଇଁ ଦିଅନ୍ତୁ।
ତେଣୁ ଏଇସବୁ ଭିତରେ ଯେଉଁଟା ଅସୁବିଧା ସୁବିଧା ହେଉଛି, ଆମେ ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ମାନେ ଆକ୍ସନ୍ ନେଉଛୁ ଯେ କେମିତି ଲୋକ ରହିବେ, କ'ଣ କରିବେ।
ଯେଉଁ ଶଗଡ଼ାଇଲରେ ଗୋଟେ ଗଛ ପଡ଼ିଯାଇଥିଲା, ତାକୁ ଓଡ୍ରାଫ୍ ଟିମ୍ ତାକୁ ସଫା କରୁଛି। କେମିତି ଓଡ୍ରାଫ୍ ଟିମ୍ ଆପଣଙ୍କୁ ଯେଉଁ ଦିଆଯାଇଥିଲା, ସେ କେତେ କାମ କରୁଛି?
ନା, ଓଡ୍ରାଫ୍ ଟିମ୍ ଭଲ କାମ କରୁଛି। ଶୁଣନ୍ତୁ, ଗୋଟେ ଧରନ୍ତୁ ମୁଁ ଏଇନେ ଏଠିକି ଆସିଛି, ମୁଁ ଏଇନେ କ୍ରସ୍ କରିଗଲି ନିଆଳି, ଧର ହଠାତ୍ ଗୋଟେ ଗଛ ପଡ଼ିବ, ସେଠି ଓଡ୍ରାଫ୍ ଟିମ୍ ଗୋଟେ ହଠାତ୍ ପହଞ୍ଚିଯିବ? ଗୋଟେ ଟାଇମ୍ ତ ଲାଗିବ ନା।
ଟାଇମ୍ ଲାଗିବ।
ଆଉ ଯଦି ଆମେ ବ୍ଲେମ୍ କରିବା ପ୍ରଶାସନକୁ, ଓଡ୍ରାଫ୍ ଟିମ୍କୁ, ସେମାନେ ତାଙ୍କ ଜୀବନ ଛଡ଼େଇକିରି ଆସିକିରି ଆମମାନଙ୍କୁ ସୁରକ୍ଷା ଦେବେ ବୋଲି ଅଛନ୍ତି। ତେଣୁ କେଉଁଠି ଗଛ ପଡ଼ିଗଲା, ହଠାତ୍ ଗୋଟେ ଗଛ ପଡ଼ିଗଲେ କିଏ କ'ଣଟେ କରିବେ? କେଉଁ ଗଛ କେତେ ୱିକ୍ ଅଛି, କେତେ ଷ୍ଟ୍ରଙ୍ଗ ଅଛି, ନା ମୁଁ ଜାଣିପାରିବି ନା ପ୍ରଶାସକ ଜାଣିପାରିବ, କିଏ ଜାଣିପାରିବ? ତେଣୁ ହଠାତ୍ ଯେଉଁଟା ଯେତେବେଳେ ହେଉଛି, ସେ ଓଡ୍ରାଫ୍ ଟିମ୍ ପହଞ୍ଚିବ। ଆଜି ବି ଦେଖନ୍ତୁ, ପହଞ୍ଚିକି ସାଙ୍ଗେ ସାଙ୍ଗେ କରିଛି। ଏବେ ପୋଖରୀ ଗାଁରେ ଗୋଟେ ଗଛ ଇଏ ହେଇଥିଲା, ସେଠି ବି ସାଙ୍ଗେ ସାଙ୍ଗେ ଯାଇକିରି ସେମାନେ ସବୁ କରିଛନ୍ତି। ତାପରେ ଆମର ବି କାର୍ଯ୍ୟକର୍ତ୍ତା ଯେଉଁମାନେ ସବୁ ଅଛନ୍ତି ଆଉ ସାଧାରଣ ଲୋକ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି, ସମସ୍ତେ ମିଶିକିରି ବି ରେଡ଼ି ହେଇକି ଅଛନ୍ତି। ମୁଁ ଯେଉଁ ପଞ୍ଚାୟତ ଗଲି ଆଜି, ପ୍ରାୟ ପଞ୍ଚାୟତ, ସବୁ ପଞ୍ଚାୟତ ଟଚ୍ କଲି, କଲା ପରେ ସେମାନେ କହୁଛନ୍ତି ଆମେ ସବୁ ରେଡ଼ି ଅଛୁ। ତାପରେ ଆଉ ଗୋଟେ କଥା, ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଆମେ ବାତ୍ୟା ସମ୍ମୁଖୀନ ହେଇ ଆମ ଲୋକମାନେ ବି ସବୁବେଳେ ପ୍ରସ୍ତୁତ ରହୁଛନ୍ତି, ଭୟଭୀତ ହେଉନାହାନ୍ତି। ଆମେ ବି ଆପଣଙ୍କ ମାଧ୍ୟମରେ ଲୋକଙ୍କୁ କହୁଛୁ, କୌଣସି ପ୍ରକାର ଭୟଭୀତ ନ ହୋଇ ବରଂ ସରକାର ଯେଉଁଟା ଡିକ୍ଲେୟାର କରୁଛନ୍ତି ସେ ଅନୁସାରେ ଲୋକ ଯଦି ସଚେତନ ହେଇକରି ବାତ୍ୟାର ଯେଉଁ ଆଶ୍ରୟସ୍ଥଳୀ ହେଇଛି ସେଠି ଯଦି ପହଞ୍ଚିଯିବେ, ତାହେଲେ ସରକାରଙ୍କ ତରଫରୁ ସବୁ ଆଲର୍ଟମେଣ୍ଟ ହେଇଛି। ଏବେ ମୁଁ ନିଆଳିର ଆପଣଙ୍କର ଆମ ହେଡ଼କ୍ୱାର୍ଟରର ହସ୍ପିଟାଲକୁ ଯାଇଥିଲି, ସେଠି ବି ଡକ୍ଟରମାନେ 20-25ଟା ବେଡ଼୍ ଏକ୍ସଟ୍ରା କରି ରଖିଛନ୍ତି। ସବୁ ଡେଲିଭରି ଯେଉଁମାନେ ହେବେ ସେମାନଙ୍କୁ ବି ଆଣିକି ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଇଭିନ୍ ବି ମୋ ଡକ୍ଟର ଯେଉଁ ନବୀନ ସାର୍ ଅଛନ୍ତି, ତାଙ୍କୁ କୁହାହେଲା ଯେ ନାଇଁ ଆଜ୍ଞା, ଆପଣ ଯେଉଁ ବୁଲୁଥିଲେ ଆମେ ବି ଆପଣଙ୍କ ସାଙ୍ଗରେ ଥିଲୁ, ପଛରେ ଯାଇ ପହଞ୍ଚିଲୁ। ମେଡ଼ିସିନ ବି ଯେଉଁ ଆଶ୍ରୟସ୍ଥଳୀ ସବୁ ଅଛି, ସେମାନେ ତାଙ୍କ ତରଫରୁ ମେଡ଼ିସିନ ପହଞ୍ଚେଇବେ। ଆଉ ଯଦି ମୁଁ କହିଛି ଯେଉଁ ଆମର ଆମ୍ବୁଲାନ୍ସ ଅଛି, 5ଟା ଆମ୍ବୁଲାନ୍ସ ଅଛି, ଯେଉଁ ପଞ୍ଚାୟତକୁ ଆମ୍ବୁଲାନ୍ସଟା ଯିବ, ଧରନ୍ତୁ କୌଣସି ଅସୁବିଧା ହେଲା, ଗଛ ପଡ଼ିଯାଇଛି କ'ଣ, ସେଠି ଇମିଡ଼ିଏଟ୍ ଆଇଦର ପ୍ରଶାସନକୁ ଖବର ଦିଅନ୍ତୁ, ନହେଲେ ମୋତେ ଖବର ଦିଅନ୍ତୁ, କିମ୍ବା ଆମର କାର୍ଯ୍ୟକର୍ତ୍ତାଙ୍କୁ କାହାକୁ ନମ୍ବର ବି ଦିଆହେଇଛି ତାଙ୍କୁ, ଯଦି ସେମାନେ ଆମକୁ ଫୋନ୍ କରିବେ, ଆମ ଲୋକ ବି ଲାଗିବେ। ଓଡ୍ରାଫ୍ ଟିମ୍ ପହଞ୍ଚିବା ପୂର୍ବରୁ ବି ଗଛ ସଫା ହେଇଯିବ। ତାଙ୍କୁ ଗୋଟିଏ କଥା କହିଛି, ଯେମିତି ଆମ୍ବୁଲାନ୍ସ ଯେଉଁ ଯିବ, ଗଛ ପାଇଁ ଆମ୍ବୁଲାନ୍ସ ନ ଅଟକୁ, ଗଛ ରାସ୍ତାରେ ପଡ଼ିଲା ସେଥିପାଇଁ ନ ଅଟକୁ। ସେଥିପାଇଁ ନ ଅଟକିବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେମାନେ ଆମକୁ ଯାହା ପରାମର୍ଶ ଦେବେ ଡକ୍ଟରମାନେ, ଆମେ ସେ ସାଙ୍ଗେ ସାଙ୍ଗେ ହେବ। ହସ୍ପିଟାଲ ବି ମୁଁ ଦେଖିଲି, ନିଆଳି ହସ୍ପିଟାଲ ଠିକ୍ ଅଛି, ଅଡ଼ଶପୁର ବି ଠିକ୍ ଅଛି। ପ୍ରାୟତଃ ସବୁ ପ୍ରଶାସନ ତାର କାମ ଭଲ କରିଛି। ତେଣୁ ଆଗକୁ ଯାହା ସମ୍ମୁଖୀନ ହେବ, ଆମେ ସମସ୍ତେ ମିଳିମିଶିକିରି ଆମେ ସମସ୍ତେ ଏଇ ଯେଉଁ ମୁକାବିଲା କରିବା, ସମସ୍ତଙ୍କର ସହଯୋଗ ଦରକାର। ଆମେ ସମସ୍ତେ ଯଦି ମିଳିମିଶି ନ କରିବା, ଖାଲି ଯେ ପ୍ରଶାସନ କରିବ ସେମିତି ଠିକ୍ ନୁହଁ। ଆମେ ସମସ୍ତେ ମିଳିମିଶିକିରି ସବୁ ଜିନିଷକୁ ଆମେ ସମାଧାନ କରିବା। ଆପଣମାନଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଯେଉଁଠି ସାମ୍ବାଦିକ ଭାଇମାନେ ଯେଉଁଠି ଅଛନ୍ତି ଆମ ନିଆଳି ଅଞ୍ଚଳରେ, ଯେଉଁମାନେ ସମସ୍ତେ କେଉଁଠି ଲୋକଙ୍କର ଅସୁବିଧା ଅଛି, ଆପଣମାନେ ମୁଁ ଜାଣିଛି ବର୍ଷା ଇଏରେ ଏତେ ସମୟ ଠିଆ ହେଇଛନ୍ତି। ମୁଁ ବି ବାତ୍ୟା ଯେଉଁଠି ହେବ ସେଠି ବି ଦେଖୁଛି ସାମ୍ବାଦିକମାନେ ବୁଲୁଛନ୍ତି, ରିପୋର୍ଟ ଦେଉଛନ୍ତି। ଆପଣଙ୍କ ଜରିଆରେ ବି ଆମେ ଯେତେବେଳେ ଜାଣିଲୁ ଏଇଠି ଅମୁକ ଜାଗାରେ ଗୋଟେ ଅସୁବିଧା ହେଇଛି, ମୁଁ ତ ଭାବୁଛି ସାମ୍ବାଦିକମାନଙ୍କଠୁ ଆମେ ଆଗ ଖବର ପାଇବୁ। ଆପଣମାନଙ୍କର ଯେଉଁ ପରିଶ୍ରମ କରୁଛନ୍ତି ବାତ୍ୟାରେ, ସେ ପରିଶ୍ରମ କରିକି ଯେ ଜଣେଇଲା ମାନେ ସେଇଟା ଭାଇରାଲ ହେଉଛି। ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଅଛନ୍ତି ଆଉ ସମସ୍ତେ ନିଶ୍ଚିତ ଭାବରେ ପହଞ୍ଚିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଯେଉଁ ଗୁରୁ ଅଛି, ତେଣୁ ଆପଣ ସାମ୍ବାଦିକ ବନ୍ଧୁମାନେ ଯେତେ ଆମ ନିଆଳି ଅଞ୍ଚଳର ସମସ୍ତ ସାମ୍ବାଦିକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଟିକିଏ ମାତ୍ର 2 ଦିନ ପରିଶ୍ରମ କରିଦେଲେ ଲୋକଙ୍କର ଭଲ ମନ୍ଦ ଆପଣମାନଙ୍କ ଜରିଆରେ ଆମେ ଜାଣିଲେ ନିଶ୍ଚିତ ପହଞ୍ଚିବୁ। ଆଉ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣ ସାମ୍ବାଦିକ ଭାଇମାନେ ଯେଉଁଠି ଅସୁବିଧା ହେଉଛି ମୋତେ ବି ଆପଣ ଡାଇରେକ୍ଟ ଫୋନ୍ କରିବେ, ମୁଁ ନିଶ୍ଚିତ ଭାବରେ ତାକୁ ତୁରନ୍ତ ସମାଧାନ କରିବି।
ଦେଖନ୍ତୁ, ବାତ୍ୟା ଯେଉଁ ଦାନା ବାତ୍ୟା, ଆଜି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ। ନିଆଳିର ପ୍ରଶାସନିକ ସ୍ତରରେ ଏବଂ ଏଠି ଯେଉଁ ମାନ୍ୟବର ବିଧାୟକ, ଆପଣ ଦେଖୁଛନ୍ତି ରାତି ହେଲାଣି, ତଥାପି ମଧ୍ୟ ପ୍ରତ୍ୟେକ ଗ୍ରାମାଞ୍ଚଳ ପଞ୍ଚାୟତକୁ ବୁଲୁଛନ୍ତି ଏବଂ ଯେଉଁ ସେକ୍ଟରରେ ସବୁ ଲୋକ ରଖାଯାଇଛି, ଲୋକମାନେ ଯେଉଁ ଜାଗାରେ ବିଶ୍ରାମ ନେଉଛନ୍ତି ସେ କକ୍ଷ ସବୁ ଭ୍ରମଣ କରିଛନ୍ତି ଏବଂ ଖାଦ୍ୟ କିପରି ଭାବରେ ସଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ପାନୀୟ ଜଳର ସମସ୍ୟା ଯେଉଁ ଠିକ୍ ଭାବରେ ପାନୀୟ ଜଳ ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ବାତ୍ୟା ପରିପ୍ରେକ୍ଷୀରେ ଏଠି ପ୍ରଶାସନ ସତର୍କ ଅଛି ନା ନାହିଁ, ପ୍ରଶାସନିକ ଅଧିକାରୀମାନେ ଠିକ୍ ଠିକ୍ କାମ କରୁଛନ୍ତି ନା ନାହିଁ, ସବୁ ବିଷୟରେ ପ୍ରତ୍ୟେକ ପଞ୍ଚାୟତରେ ବୁଲି ମାନେ ତନଖୁଛନ୍ତି। ଏବଂ ଆମେ ଏଠି ଅନୁଭବ କରୁଛୁ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ନିଆଳି ପ୍ରଶାସନ ଏବଂ ସାଧାରଣ ଜନତା ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଯେପରି ଭାବରେ ନିଆଳିର କୌଣସି ଧନ ଜୀବନ ନଷ୍ଟ ନ ହେବ, ପ୍ରତ୍ୟେକ ଜୀବଜଗତ ସୁରକ୍ଷିତ ରହିବ, ତା ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ବ୍ୟକ୍ତିମାନେ ଆଜି ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ସତର୍କତାର ସହିତ କିପରି ଭାବରେ ବାତ୍ୟାର ମୁକାବିଲା କରିବେ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଆଶା କରୁଛୁ ଏଠି କିପରି ଭାବରେ ନିଆଳିର କୌଣସି ଧନ ଜୀବନ ନଷ୍ଟ ନ ହେବ, ପ୍ରତ୍ୟେକ ମଣିଷ ଏଠି ସୁରକ୍ଷିତ ରହିବ ଏବଂ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଛି ଏବଂ ସାଧାରଣ ଜନତା ଯେପରି ଭାବରେ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ମହାବାତ୍ୟା ଆସୁଛି ଦାନା, ସମୁଦ୍ର ଗତିପଥ ପରିବର୍ତ୍ତନ କରି ନିଶ୍ଚିନ୍ତ ରୂପେ ସମୁଦ୍ର ରୂପରେ ଯଦି ଯାଏ, ତାହେଲେ ଧନ ଜୀବନ ନିଶ୍ଚିନ୍ତ ରୂପେ ସୁରକ୍ଷା ହେବ ଏବଂ ନିଆଳିବାସୀ ଖୁସିରେ ରହିବେ। ଆମେ ନିଶ୍ଚିନ୍ତ ରୂପେ ପ୍ରସ୍ତୁତ ଅଛୁ, ଏଥିରେ କିଛି ସନ୍ଦେହ ନାହିଁ।